ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଅଫର୍। ଖର୍ଚ୍ଚ ହେବନି ଆପଣଙ୍କର ଗୋଟିଏ ବି ଟଙ୍କା, ସହଜରେ ହୋଇଯିବ ଆପଣଙ୍କର କାମ। ତେବେ ଅଧିକ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ଆଧାର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ସମୟ ସୀମା ଆସୁଛି। ଆଧାର କାର୍ଡ଼ରେ ସବିଶେଷ ତଥ୍ୟ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି କି? ନାମ, ଜନ୍ମ ତାରିଖ, ଠିକଣା ଭଳି ସବିଶେଷ ତଥ୍ୟ ସଂଶୋଧନ କରି ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି କି? ଆପଣଙ୍କ ପାଇଁ ଏକ ମାଗଣା ଅଫର ଉପଲବ୍ଧ। Unique Identification Authority of India Aadhaar କର୍ତ୍ତୃପକ୍ଷ ବର୍ତ୍ତମାନ ମାଗଣାରେ ଆଧାର କାର୍ଡ଼ ବିବରଣୀକୁ ଅନଲାଇନରେ ଅପଡ଼େଟ୍ କରିବା ପାଇଁ ସୁବିଧା ଯୋଗାଉଛନ୍ତି। ଏହାର ଶେଷ ତାରିଖ ହେଉଛି ଜୁନ୍ 14। ଯଦି ଆପଣ ଏହି ସମୟରେ ଆପଣଙ୍କର ଆଧାର ବିବରଣୀ ଅପଡ଼େଟ୍ କରନ୍ତି, ତେବେ ଆପଣଙ୍କୁ ଗୋଟିଏ ବି ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହି ତାରିଖ ପରେ ତେବେ ପୂର୍ବ ପରି ପୁନର୍ବାର ଚାର୍ଜ ନିଆଯିବ। ଆଧାର ବିବରଣୀ ଅପଡ଼େଟ୍ କରିବା ପାଇଁ ସାଧାରଣତଃ 50 ଟଙ୍କା ଖର୍ଚ୍ଚ ହୋଇଥାଏ, କିନ୍ତୁ 14 ଜୁନ୍ ପର୍ଯ୍ୟନ୍ତ ଏହା ମାଗଣା। ଆପଣ UDIA website ପରିଦର୍ଶନ କରିପାରିବେ ଓ ଆଧାର କାର୍ଡ଼ରେ ମାଗଣାରେ ବିବରଣୀ ପରିବର୍ତ୍ତନ କରିପାରିବେ। ଏହି ସେବାଗୁଡ଼ିକ ମାଇ ଆଧାର ପୋର୍ଟାଲରେ ମାଗଣାରେ ପାଇପାରିବେ। ଯଦି ଆପଣ ଆଧାର କେନ୍ଦ୍ର ଯାଇ ସବିଶେଷ ତଥ୍ୟ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଅବଶ୍ୟ ଚାର୍ଜ ଦେବାକୁ ପଡ଼ିବ। UDIA କହିଛି ଯେ ଯେଉଁମାନେ 10 ବର୍ଷରୁ ଅଧିକ ସମୟ ଆଗରୁ ଆଧାର କାର୍ଡ଼ କରିଛନ୍ତି କିମ୍ବା 10 ବର୍ଷ ଧରି ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ କରିନାହାନ୍ତି, ନିଶ୍ଚିତ ଭାବରେ ଏହିପରି ବ୍ୟକ୍ତିମାନେ ଆଧାର କାର୍ଡ଼ରେ ସବିଶେଷ ତଥ୍ୟ ଅପଡ଼େଟ୍ କରିବା ଉଚିତ। ଲୋକଙ୍କୁ ଉନ୍ନତ ସେବା ଯୋଗାଇବା ଓ ପ୍ରାମାଣିକୀକରଣ ସଫଳତା ହାର ବୃଦ୍ଧି କରାଇବାକୁ UDIA ଏହି ସୁଯୋଗ ପ୍ରଦାନ କରୁଛି। ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ସେମାନେ ମାଇ ଆଧାର ସାଇଟ୍ ପରିଦର୍ଶନ କରିବା ଉଚିତ। ସେଠାରେ ଆପଣଙ୍କୁ ଆଧାର ନମ୍ବର ଓ OTP ସାହାଯ୍ୟରେ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଏହି ଉପାୟରେ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ସବିଶେଷ ବିବରଣୀ ସହଜରେ ପରିବର୍ତ୍ତନ କରିପାରିବେ। ତେବେ ଏହିପରି ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।